ପ୍ରଶାନ୍ତ ଜଗଦେବଙ୍କ ପାଇଁ ଘନେଇଲା ବିପଦ। ଅପରାଜିତା କାହିଁକି ପ୍ରଶାନ୍ତଙ୍କୁ ବିଜେପି ଦଳକୁ ଆଣିଛନ୍ତି, ସେ ନେଇ ବିଜେପି ପାର୍ଟି ଅଫିସରେ ହୋହଲ୍ଲା। ବିଜେପିରୁ ବାହାରିବେ ପ୍ରଶାନ୍ତ ଜଗଦେବ। ଦର୍ଶକ ବନ୍ଧୁ, ଟିକେଟ ଲିଷ୍ଟରେ ନାହିଁ ପ୍ରଶାନ୍ତ ଜଗଦେବଙ୍କ ନାଁ। ବିଧାୟକ ଲଡୁ ଖାଉଥିବା ପ୍ରଶାନ୍ତଙ୍କୁ ଶକ୍ତ ଝଟକା। ଅପରାଜିତାଙ୍କ ପାଇଁ ବର୍ବାଦ ହୋଇଗଲେ ପ୍ରଶାନ୍ତ ଜଗଦେବ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପ୍ରାର୍ଥୀ ତାଲିକା। ପ୍ରାର୍ଥୀ ଥିବା 35ଟି ବିଧାନସଭା ସିଟ୍ରୁ ଆଜି ପ୍ରାୟ 20ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ତା ସହିତ 20 ତାରିଖ ପୂର୍ବରୁ ଅନ୍ୟ ସିଟ୍ରେ ପ୍ରାର୍ଥୀ ଘୋଷଣା ହେବ ବୋଲି କହିଛନ୍ତି ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର। ସେ ଆଜି ରାଉରକେଲା ଗସ୍ତରେ ଆସିଛନ୍ତି। ଦିନସାରା ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପଦାଧିକାରୀ, ଜିଲ୍ଲା ସଭାପତି, ମଣ୍ଡଳୀ ସଭାପତିଙ୍କୁ ନେଇ ବୈଠକ ଚାଲିଛି। ସୂଚନା ଅନୁସାରେ ବିଜେପି ପ୍ରଥମ ଦଳ ଭାବରେ ରାଜ୍ୟରେ ଟିକେଟ୍ ଘୋଷଣା କରିଥିଲା। ଦୁଇଟି ପର୍ଯ୍ୟାୟରେ 21 ଲୋକସଭା, ଗୋଟିଏ ପର୍ଯ୍ୟାୟରେ ସେ 12ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ତେଣୁ ଏବେ ବି ଆହୁରି 35 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି ଦଳ। ସେହିପରି ବିଜେଡି ଏପର୍ଯ୍ୟନ୍ତ 20ଟି ଲୋକସଭା ଏବଂ 108ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଅନ୍ୟପଟେ କଂଗ୍ରେସ ଟିକେଟ୍ ଟସ୍ରେ ଏହି ଦୁଇ ଦଳ ଅପେକ୍ଷା ପଛରେ ପଡ଼ିଯାଇଛି କଂଗ୍ରେସ ଦଳ। କଂଗ୍ରେସ ଏପର୍ଯ୍ୟନ୍ତ ମାତ୍ର 8ଟି ଲୋକସଭା, 47ଟି ବିଧାନସଭା ସିଟ୍ ପ୍ରାର୍ଥୀ ଘୋଷଣା କରିଛି। କିନ୍ତୁ ଏହାରି ଭିତରେ ଗୋଟେ ସୂଚନା ସାମ୍ନାକୁ ଏବେ ଆସୁଛି। ବିଦ୍ରୋହ ପାଇଁ ପ୍ରଶାନ୍ତ ଜଗଦେବଙ୍କୁ କୋଉଠି ମିଳିନି ଟିକେ। ପ୍ରଶାନ୍ତ ନ ଲଢ଼ିବା ପାଇଁ ଦଳ ଶୀର୍ଷ ନେତୃତ୍ୱ କୁଆଡ଼େ ଚାହୁଁଛନ୍ତି। ଏପରିକି ପ୍ରଚାର କମିଟିରେ ମଧ୍ୟ ପ୍ରଶାନ୍ତଙ୍କୁ ସାମିଲ କରୁନାହିଁ ଦଳ। କାରଣ ପ୍ରଶାନ୍ତଙ୍କୁ ବିଜେପି ନେତା ଗ୍ରହଣ କରିପାରୁନାହାନ୍ତି। ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଦଳ ଉପରେ କୁପ୍ରଭାବ ପକାଉଛି ବୋଲି ଖୋଦ୍ ବିଜେପି ନେତା କହିଛନ୍ତି। ଯଦି ଏଭଳି ହେଲା, ତେବେ କେବଳ ଅପରାଜିତାଙ୍କ ବଳରେ ଭାଉ ଦେଖାଉଥିବା ପ୍ରଶାନ୍ତ ଜଗଦେବ ରାଜନୈତିକ କ୍ୟାରିୟର ଅନ୍ତ ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Biraja news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।